ଦେଖନ୍ତୁ, ଇଏ ପବିତ୍ର ଜାଗା, ଏଇଟା ଗାନ୍ଧୀ ପାର୍କରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆଜିକି 100 ବର୍ଷ ତଳେ ମହାତ୍ମାଗାନ୍ଧୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ସାଙ୍ଗରେ ଧରିକିରି ଗୋପବନ୍ଧୁଙ୍କ ଡକରାରେ ଜଗନ୍ନାଥ ଧାମକୁ ଆସିଥିଲେ, ଜଗନ୍ନାଥ ମନ୍ଦିରକୁ ଯାଇଥିଲେ, ପୁରୀ ସହରରେ ବହୁତ ବୁଲିଥିଲେ ଏବଂ ପୁରୀ ଜିଲ୍ଲାରେ ରହିଥିଲେ। ତାକୁ ଯାହା ଆମେ ପଢ଼ିଛୁ, ଯାହା ଆମେ ଶୁଣୁଛୁ, ଆଜିର ଦିନ ସ୍ମରଣୀୟ ଦିନ ହେଇକିରି ରହିବ। ଆଜି ସକାଳୁ ପୁରୀର ସବୁ ଜାତି, ସବୁ ଧର୍ମ, ସବୁ ବର୍ଣ୍ଣର ଲୋକମାନେ ଆସିକି ଏକାଠି ହେଇଛନ୍ତି। ଆଜି ରାଜନୀତିଠୁ ଉର୍ଦ୍ଧ୍ୱରେ ରହିକରି ଏଇ ପବିତ୍ର ଦିନକୁ ମନେ ରଖିବା ପାଇଁକା ବଡ଼ ଧୁମଧାମରେ ପାଳନ କରାଯାଇଛି এই ପର୍ବ। ଆଜି ଦେଖିବେ ପୁରୀ ସହରଟା ପୁରା ଗାନ୍ଧୀମୟ ହେଇଯାଇଛି। ଏଇ ଜାଗାରେ ଜାତିର ପିତା ମହାତ୍ମାଗାନ୍ଧୀଙ୍କର ଚିତାଭସ୍ମ ବିସର୍ଜନ କରାଯାଇଥିଲା ଏ ମହୋଦଧିରେ। ଏ ପବିତ୍ର ମାଟି, ଏ ମାଟିକୁ ଆମେ ସମସ୍ତେ ଆଜି ସକାଳୁ ନମସ୍କାର କରିଛୁ। ଆଜି ଦିନଟା ଯାକ ମହାତ୍ମାଗାନ୍ଧୀଙ୍କ ଉପରେ କାର୍ଯ୍ୟକ୍ରମ ବି ରହିଛି। ତେଣୁ ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯେଉଁମାନେ ଆସିଛନ୍ତି। ସ୍ୱାଧୀନତା ସଂଗ୍ରାମୀମାନେ ବି ଯେଉଁମାନେ ବଞ୍ଚିଛନ୍ତି, ବୟୋଜ୍ୟେଷ୍ଠ ଲୋକ, ସେମାନେ ବି ଆସିକି ଏଠି ପହଞ୍ଚିଥିଲେ। ସବୁ ବର୍ଗର ଲୋକମାନେ ବି ପହଞ୍ଚିଥିଲେ। ଏଇଟା ହେବା ଉଚିତ। ଆଉ ଏକୁ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବି। ମୋଟାମୋଟି ଆଜି ଦିନଟା ଗୋଟେ ସ୍ମରଣୀୟ ଦିନ ହେଇକି ରହିବ।